ନିର୍ବାଚନ ବ୍ରହ୍ମପୁର ଯେମିତି ପ୍ରଥମ ସଭା ଥିଲା, ନିର୍ବାଚନ ପରିପ୍ରେକ୍ଷୀରେ ଏ ପ୍ରଥମ ରୋଡ ଶୋ ଓଡ଼ିଶାର 4.5 କୋଟି ଲୋକଙ୍କୁ ପ୍ରଭାବିତ କରିବ ଏବଂ ଯେଉଁଭଳି ବିଶ୍ୱସନୀୟତା 140 କୋଟି ଲୋକଙ୍କର ଦେଶରେ ବଢ଼ିଛି ଏବଂ ସମସ୍ତେ ଆଶା କରୁଛନ୍ତି ପ୍ରଧାନମନ୍ତ୍ରୀ ଯଶସ୍ୱୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହୁଅନ୍ତୁ। 10 ବର୍ଷର ଯେଉଁ ସଫଳତାର କାହାଣୀ ଏବଂ ଯାହା ସେ କହିଛନ୍ତି ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି। ସାରା ବିଶ୍ୱର ଅଦ୍ୱିତୀୟ ନେତା ହେଇଛନ୍ତି। ସବୁ ସଙ୍କଟକୁ ସାମ୍ନା କରିଛନ୍ତି ଏବଂ ସଙ୍କଟର ସମାଧାନ ବି କରିଛନ୍ତି। ତେଣୁ ସମସ୍ତେ ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ଭୁବନେଶ୍ୱରରେ ରାସ୍ତାକୁ ଆସିଗଲେଣି, ଆସିଯିବେ। ସମସ୍ତେ ମୋଦିଜୀଙ୍କୁ ଆଜି ଏଠି ନିଶ୍ଚୟ ସମ୍ବର୍ଦ୍ଧିତ କରିବେ, ସ୍ୱାଗତ କରିବେ ଏବଂ ସମସ୍ତଙ୍କର ନିଜର ସମର୍ଥନକୁ ଜ୍ଞାପନ କରିବେ।
ଇଏ କେବଳ ଉପକୂଳ ନୁହେଁ, ପୁରା ଓଡିଶାରେ ପ୍ରଭାବ ପକେଇବ କି? କାହିଁକିନା ଓଡିଶାର ହାର୍ଟ ହଉଛି ରାଜଧାନୀ।
ସାରା ଓଡ଼ିଶା ଯେତେ ଶୀର୍ଷ ନେତୃତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲେଣି ଅଳ୍ପ ଦିନ ଭିତରେ, ଆମେ ଯେତିକି ଆଶା କରୁନୁ, ସାଧାରଣ ଲୋକ ତାଠୁ ଆମଠୁ ବହୁତ ଆଗରେ ଅଛନ୍ତି। ସାଧାରଣ ଲୋକ ଯେଉଁଭଳି ଭାବରେ ଭିଡ଼ କରୁଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ପରିବର୍ତ୍ତନ ପାଇଁ ତାଙ୍କର ନିଷ୍ଠା ଅଛି। ଆମେ ସମସ୍ତେ ଦେଖୁଥିବା, ଆପଣମାନେ ମିଡ଼ିଆ ବନ୍ଧୁମାନେ ବେଶୀ ଜାଣୁଥିବେ। ତେଣୁ ଲୋକଙ୍କର ଉତ୍ସାହ ଆଗ୍ରହ ଅଛି ଏବଂ ମୋଦିଜୀଙ୍କ ପ୍ରତି ବିଶେଷ ଆଗ୍ରହ ସମସ୍ତଙ୍କର ଅଛି।
କେନ୍ଦ୍ର
କି ବାର ମୋଦି ସରକାର।
ଓଡିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ହେବ, ଇଏ ବିଶ୍ୱାସ କେବଳ ଲୋକଙ୍କର ବିଶ୍ୱାସକୁ ପ୍ରକାଶ କରିଛନ୍ତି ବ୍ରହ୍ମପୁର ସଭାରେ ଏବଂ ଇଣ୍ଟରଭ୍ୟୁରେ କହିଛନ୍ତି ଦିଲ୍ଲୀରେ। ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଜଗନ୍ନାଥ ସଂସ୍କୃତି, ତା ଉପରେ ଲୋକଙ୍କର ବିଶ୍ୱାସ ଅଛି। ସେ ବିଶ୍ୱାସକୁ ବିଜେପି ତା ସାଙ୍ଗରେ ରହିବ ଏବଂ ଓଡ଼ିଶାରେ ଗୋଟେ ଶାସନର ପରିବର୍ତ୍ତନ ହେବନି, ସାମାଜିକ ପରିବର୍ତ୍ତନ, ରାଜନୀତିକ ପରିବର୍ତ୍ତନ ହେବ। ଲୋକ ଅଣନିଶ୍ୱାସ ହେଇପଡ଼ିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ ହେବ, ରାଜନୀତିକ ବ୍ୟବସ୍ଥା ଆରମ୍ଭ ହେବ ଏବଂ ଲୋକଙ୍କୁ କେବଳ ପ୍ରତିଶ୍ରୁତି ଦିଆହେଇଥିଲା, ଘୋଷଣା କରାହେଇଥିଲା, କାର୍ଯ୍ୟକାରୀ ହେଉନଥିଲା। କାର୍ଯ୍ୟକାରୀ ସଂକଳ୍ପପତ୍ର ଆମେ ଯେଉଁ କରିଛୁ, ଗୋଟି ଗୋଟି କାର୍ଯ୍ୟ ପୁରା କରିବୁ। ଯେମିତି ମୋଦିଜୀ ସାରା ଦେଶରେ 10 ବର୍ଷର ସବୁ କାମ ପୁରା କରିଛନ୍ତି, ସେଭଳି ବିଜେପି ମଧ୍ୟ ଓଡ଼ିଶାରେ ଗୋଟି ଗୋଟି କାର୍ଯ୍ୟକ୍ରମକୁ ସଫଳତାର ସହିତ କରିବ।
କଣ ପ୍ରତି ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିବେ କି? କାହିଁକିନା ଆଜିର ଗସ୍ତରୁ
ସବୁ ପର୍ଯ୍ୟାୟରେ ଆସିବେ, ସବୁ ପର୍ଯ୍ୟାୟରେ ଆସିବେ। ଚତୁର୍ଥ ପର୍ଯ୍ୟାୟ ସାରିକି ଯାଇଛନ୍ତି, ପଞ୍ଚମ ପର୍ଯ୍ୟାୟ ଆଜି ପହଞ୍ଚି କାଲି ତିନୋଟି ସଭା କନ୍ଧମାଳ, ବଲାଙ୍ଗୀର, ବରଗଡ଼ରେ କରିବେ। ପୁଣି ଆପାତତଃ ଆଗ ଯେଉଁ ଷଷ୍ଠ, ତା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହେଲାଣି, କେଉଁ ତିନି ଜାଗାରେ ମିଟିଂ ହେବ, ରୋଡ଼ ଶୋ ହେବ, ତାର ଚୂଡ଼ାନ୍ତ ହେଇଲେ ମୁଁ ଆପଣଙ୍କୁ କହିଦେବି ଆଗରୁ, ଦିନେ 2 ଦିନ ଭିତରେ କହିଦେବି। ସିଏ ସରିବ। ସେଭେନ୍ଥ ଫେଜ୍ ପାଇଁ ପୁଣି ଯେତେବେଳେ ପ୍ରୋଗ୍ରାମ ବନିବ, ମୁଁ ପୁଣି କହିଦେବି। ସବୁ ନେତା, ଅମିତ ଜୀ 15 ତାରିଖ ଆସୁଛନ୍ତି, ବିଭିନ୍ନ ଶୀର୍ଷ ନେତୃତ୍ୱ ଆସିବେ। ପ୍ରତିଦିନ ଆପଣ 29, 30 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କୁ ଓଡିଶାରେ ଲୋକଙ୍କ ସହିତ ଖୋଲା ଆଲୋଚନା କରିବା ପାଇଁ ସମସ୍ତେ ଆସିବେ।